ଦେଖନ୍ତୁ, ଗ୍ରାମାଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଇଂରାଜୀ ମାଧ୍ୟମିକ ଶିକ୍ଷା ପଦ୍ଧତିରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷାଦାନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ଗୋଟିଏ ହେଉଛି ଡ୍ରିମ୍ ପ୍ରୋଜେକ୍ଟ, ଯାହାକି ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁକରି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାପନ ହେବାର 5ରୁ 7 ବର୍ଷ ହୋଇଗଲାଣି। ଆଜି ପର୍ଯ୍ୟନ୍ତ ଆମ ଅନୁଗୁଳ ଜିଲ୍ଲାର 8ଟି ବ୍ଲକରେ 8ଟି ବିଦ୍ୟାଳୟ ଗଢ଼ି ଉଠିଛି, କିନ୍ତୁ କୌଣସି ବିଦ୍ୟାଳୟରେ ଆଜି ପର୍ଯ୍ୟନ୍ତ ବସ୍ ସେବା ସରକାର ଯୋଗାଇ ଦେଇପାରିଲେ ନାହିଁ। ଯାହାଫଳରେ 15ରୁ 20 କିଲୋମିଟର ଦୂରରୁ ଆସୁଥିବା ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିଶେଷ କରି ମଧ୍ୟ ଗରିବ ଯେଉଁ ଶ୍ରେଣୀର ଅଛନ୍ତି ଅଭିଭାବକ, ତାଙ୍କ ପିଲାମାନଙ୍କୁ ଦୈନିକ ନେବା ଆଣିବା ମଧ୍ୟ ତାଙ୍କ ପକ୍ଷେ ସମ୍ଭବ ହୋଇପାରୁନି। କେହି କେହି ଆର୍ଥିକ ସ୍ୱଚ୍ଛଳ ଯେଉଁ ଅଭିଭାବକ ଅଛନ୍ତି, ସେମାନେ ଅନ୍ୟତ୍ର ବେସରକାରୀ ବିଦ୍ୟାଳୟକୁ ଟିସି ନେଇ ଗଲେଣି, ଆଉ କିଛି କିଛି ମଧ୍ୟ ବିଦ୍ୟାଳୟକୁ ପ୍ରତ୍ୟେକ ଦିନ ଆସିପାରୁନାହାନ୍ତି। ତେଣୁକରି ଆଜି ଆମେ ସମସ୍ତ ଅନୁଗୁଳ ଜିଲ୍ଲାର 8 ଗୋଟି ଆଦର୍ଶ ବିଦ୍ୟାଳୟର ପ୍ରାୟ 5000 ଅଭିଭାବକ ଆଜି ଏକତ୍ରିତ ହୋଇ ଅନୁଗୁଳ ଜିଲ୍ଲାପାଳଙ୍କୁ ତୁରନ୍ତ ଜିଲ୍ଲା ଖଣିଜ ପାଣ୍ଠିରୁ ବସ୍ ସେବା ଅନୁଗୁଳ ଜିଲ୍ଲାର ସମସ୍ତ 8 ଗୋଟି ଆଦର୍ଶ ବିଦ୍ୟାଳୟରେ ଯୋଗାଇ ଦେବା ପାଇଁ ଆମେ ଆଜି ଦାବିପତ୍ର ଦେଇଥିଲୁ। ତେଣୁକରି ଜିଲ୍ଲାପାଳ ମହୋଦୟ ଆମକୁ କହିଲେ, ଉପରକୁ ଇନଷ୍ଟ୍ରକ୍ସନ୍ ହେଇଛି, ଆଉ କୌଣସି ଜିଲ୍ଲା ଖଣିଜ ପାଣ୍ଠିରୁ ବସ୍ ଫସ୍ ସେବା ଯୋଗାଇ ଦିଆଯିବନି, ଆପଣମାନେ ଆପଣଙ୍କ ବ୍ୟବସ୍ଥା କରନ୍ତୁ, ଯଦି କହିବେ ମୁଁ ହଷ୍ଟେଲ ବ୍ୟବସ୍ଥା କରିଦେବି। ତେଣୁକରି ଆମେ କହିଲୁ ଯେ ଆଜ୍ଞା, ଯେଉଁମାନେ 15-20 କିଲୋମିଟର ଦୂରରୁ ଛାତ୍ରଛାତ୍ରୀ ଆସୁଛନ୍ତି, ସେମାନେ କେମିତି ପାଠ ପଢ଼ିବେ? ସେ କହିଲେ, ଦେଖନ୍ତୁ, ଆପଣ ଆଡ଼ମିସନ୍ ପୂର୍ବରୁ ଜାଣିନଥିଲେ କି ଏତେ ଦୂରିଆରେ ଆପଣଙ୍କ ପିଲାଙ୍କୁ ଆପଣ କେମିତି ପାଠ ପଢ଼ିବେ? ତେଣୁକରି ଜିଲ୍ଲାପାଳ ମହୋଦୟଙ୍କ ଏଭଳି ଉତ୍ତର କିନ୍ତୁ ଆମକୁ ଭଲ ଲାଗିଲାନି। ତେଣୁକରି ଆମେ ଦାବିପତ୍ର ଦେଇଛୁ, ଆପଣଙ୍କ ଗଣମାଧ୍ୟମରେ ମଧ୍ୟ ଜରିଆରେ ଆଉ ଥରେ ଯୋଡ଼ ହସ୍ତରେ ମଧ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ, କିଭଳି ଭାବରେ ଏଇ ଯେଉଁ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ଉପକୃତ ହେବେ, ବସ୍ ସେବା ଯୋଗାଇ ଦେଲେ ସେମାନେ ଦୈନିକ ଯିବା ଆସିବା କରି ଭଲ ପାଠ ପଢ଼ି ଭଲ ମଣିଷ ହୋଇପାରିବେ। ଯଦି ସରକାର ଆଗାମୀ ଦିନରେ ଆମ ଅଭିଯୋଗଟିକୁ ଦୃଷ୍ଟି ନ ଦେଇତି କିମ୍ବା କର୍ଣ୍ଣପାତ ନ କରନ୍ତି, ନିହାତି ଭାବରେ ଆମେ ଅନୁଗୁଳ ଜିଲ୍ଲାର ସମସ୍ତ 8 ଗୋଟି ଆଦର୍ଶ ବିଦ୍ୟାଳୟର ଅଭିଭାବକମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ।
ଅନୁଗୁଳ ଡିଷ୍ଟ୍ରିକ୍ଟର କିଶନଗର ବ୍ଲକ OAV ରଣିଆକଟା ସ୍କୁଲରୁ ମୁଁ ଆସିଛି ଆଉ ଅନୁଗୁଳ କଲେକ୍ଟର ଅଫିସକୁ ମୁଁ ଆସିଥିଲି। ବର୍ତ୍ତମାନ ମୁଁ ଆସିଥିଲି ଆଉ ମୋ ସହିତ ବହୁତ ପ୍ୟାରେଣ୍ଟସ୍ ବି ଯୋଡ଼ି ହୋଇଛନ୍ତି। ମୁଁ ଆସିବାର କାରଣ ହେଉଛି, ମାନେ କଲେକ୍ଟର ସାର୍ଙ୍କୁ କହିଲୁ ଆମେ ଯେ ଆମ ପିଲା ଯିବା ଆସିବା ପାଇଁ 30 କିଲୋମିଟର ପଡ଼ୁଛି, ବହୁତ ଅସୁବିଧା ହେଉଛି, ଅଟୋରେ ଯାଉଛି ଆମ ପିଲା ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଆମକୁ ବସ୍ ସେବା ଯୋଗାଇ ଦେଲେ ଆମେ ଆପଣଙ୍କ ଠାରେ ଖୁସି ହେବୁ କହିଲାକୁ କଲେକ୍ଟର ସାର୍ କହିଲେ, ନା, ବସ୍ ସେବା ଯୋଗାଇ ହେବନି, ଆମ ଉପରୁ ଅର୍ଡ଼ର ଆସିଛି, ବସ୍ ସେବା ଯୋଗାଇ ହେବନି, କିନ୍ତୁ କହିବ ଯଦି ହଷ୍ଟେଲ ସେବା ଯୋଗାଇ ଦେବି। ଆଉ କହିଲେ, ଆମେ କେମିତି ଆମ ପିଲାମାନେ ପଢ଼ିବେ? ଦୂର ବାଟରୁ ଯିବା ଆସିବା କରୁଛନ୍ତି, କେମିତି ଯିବେ ଅଟୋରେ? ସେଠୁ କହିଲେ, ନା, ତୁମେ କ'ଣ ଜାଣିନଥିଲ କି ସେତେବେଳେ ଆଡ଼ମିସନ୍ କଲାବେଳକୁ? ଟିସି ନେଇକି ପଳାଅ, ଯଦି ଅସୁବିଧା ହେଉଛି ଟିସି ନେଇଯାଅ। ଆମେ ଗରିବ ଶ୍ରେଣୀର ଲୋକ ଆଜ୍ଞା, ଆମେ କେମିତି ଟିସି ନେଲେ ଆମ ପିଲା କେଉଁଠି ପଢ଼ିବ ପାଠ? ବହୁତ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ସାର୍ ମନା କରିଦେଲେ, କଲେକ୍ଟର ସାର୍, ନା, ବିଲକୁଲ ମୁଁ ଯେଉଁ ବସ୍ ସେବା ଯୋଗାଇ ଦେଇପାରିବିନି, କିନ୍ତୁ ହଷ୍ଟେଲ କହିବ ଯଦି ଯୋଗାଇ ଦେବି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ ଏବେ?
ମୁଁ ଚାହୁଁଛି ଏଇ ଖରା ଛୁଟି ସରୁ ସରୁ ସାର୍ ଯେମିତି ସ୍କୁଲ ଖୋଲୁ ଖୋଲୁ ଆଉ ବସ୍ ସେବା ଯେମିତି ଯୋଗାଇ ଦେବେ, ସେଇଟା ଆମେ ଚାହୁଁଛୁ।
ଆପଣଙ୍କ ପରିଚୟ ଟିକେ ଜଣାଇବେ, ନାଁଟା ଆପଣଙ୍କର?
ହଁ, ମାନସ ପଣ୍ଡା। ମୁଁ ମାନସ ପଣ୍ଡା, ଛେଣ୍ଡିପଦା OAV ସ୍କୁଲରୁ ଆସିଥିଲି। ପିଲା ମୋର ପଢ଼ୁଛି 10th କ୍ଲାସ୍ରେ।
ଆଜି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛନ୍ତି, କ'ଣ ସବୁ ଅଭିଯୋଗ ରହିଛି?
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଗ୍ରିଭାନ୍ସ ଆସିଥିଲୁ ଏଥିପାଇଁ, ଆମ ପିଲାମାନଙ୍କର, ଆମମାନଙ୍କର ଦୁଃଖ ଦୁର୍ଦଶା ଶୁଣିବା ପାଇଁ ଆସିଥିଲୁ। ଆମର କ'ଣ ହେଇଛି ନା, 5 ବର୍ଷ ହେଇଗଲାଣି ସ୍କୁଲ ଖୋଲିଲାଣି, ପିଲାମାନେ ସ୍କୁଲକୁ ଆସିବା ଭାରି ପ୍ରୋବ୍ଲେମ୍ ହେଉଛି। ଗାଡ଼ି ମଟର ନାହିଁ, ବହୁତ ରାସ୍ତା, 30 କିଲୋମିଟର ରାସ୍ତା ଘରୁ ସ୍କୁଲ, ତେଣୁ ଭାରି ପ୍ରୋବ୍ଲେମ୍ ହେଉଛି। ହଷ୍ଟେଲ ବି ନାହିଁ, 5 ବର୍ଷ ହେଲାଣି ହଷ୍ଟେଲ ବର୍ଷ ନାଁ ଗନ୍ଧ ନାହିଁ। ତେଣୁ ଆମେ ଆସିଥିଲୁ କେମିତି, ଆମର ଯେହେତୁ ଅପର୍ଯ୍ୟାପ୍ତ ପଇସା ଅଛି ଗେମ୍ ଫଣ୍ଡରେ, କଲେକ୍ଟର ସାର୍ଙ୍କୁ ଦାବି କହିବାକୁ ଆସିଥିଲୁ, ଆମକୁ ବସ୍ ସୁବିଧା ଦିଅନ୍ତୁ, ଆମ ପିଲାମାନେ ପଢ଼ନ୍ତୁ, କାରଣ ଆମେ ଆଉ ପଢ଼େଇ ପାରିବା ସକ୍ଷମ ପିଲାଙ୍କୁ ନାହିଁ। ଘରୁ 30 କିଲୋମିଟର ଏବେ ବି ଆଣିଲେ ଗଭର୍ଣ୍ଣମେଣ୍ଟ ସ୍କୁଲ, ଆମେ କେଉଁଠି ଛୁଆଙ୍କୁ ପଢ଼େଇବୁ? ବି ପିଲା ବି ଧରିପାରିବନି। ତେଣୁ ଏ କଥା ଜଣାଇ ମୁଁ ଆସିଥିଲୁ। ତେଣୁ ଆମେ ଆଜି ସାର୍ଙ୍କଠୁ ଶୁଣିଲୁ ଯେ ସାର୍ ଆମେ ସାର୍ କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ସାର୍ କହିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆମକୁ ଆସିଛି ଇନଷ୍ଟ୍ରକ୍ସନ୍, ଆମେ ସେ କିଛି କରିପାରିବୁନି। ସିଆଡ଼କୁ ସାର୍ ସେ ଠେଲିଦେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଆମେ କିଛି କରିପାରିବୁନି, ହଷ୍ଟେଲ ସୁବିଧା କରିବି। ସାର୍ ହଷ୍ଟେଲ କ'ଣ ଏବେ କରିପାରିବେ? 5 ବର୍ଷ ହେଲାଣି, ଆହୁରି 5 ବର୍ଷ, ଏବେ 5 ବର୍ଷ ପିଲା ଗଲେଣି, ଆଗକୁ 5 ବର୍ଷ ପିଲା।
ଆଚ୍ଛା, ଆପଣଙ୍କର କାର୍ଯ୍ୟପନ୍ଥା ଆଗାମୀ ଦିନରେ କ'ଣ ରହିବ ବୋଲି ଭାବୁଛନ୍ତି?
ଆମେ ଭାବୁଛୁ ନିଶ୍ଚିନ୍ତ ଆମର ତ ଜୁନ୍ ପରେ ପରେ, ଏ ଯେଉଁ ରଜ ପରେ ପରେ ସ୍କୁଲ ଖୋଲିଯିବ, ଆମେ ସ୍କୁଲରେ ତାଲା ପକାଇବୁ। ଆଉ ପିଲା ବିକ୍ଷୋଭ, ପିଲା ଆଉ ସେ ଗାର୍ଡ଼ିଆନ୍ ବିକ୍ଷୋଭ କରିବୁ, ରାସ୍ତାରେ ପୁରା ଓହ୍ଲେଇକି ଗାଡ଼ି ଫାଡ଼ି ଷ୍ଟ୍ରାଇକ୍ କରି ଆମେ ଇଏ କରିବୁ। ଆଉ ଆମ ସ୍କୁଲ ସରକାରୀ ପିଲାଙ୍କର ପଇସା ସରକାରୀ ସ୍କୁଲରେ ଲାଗୁ, ସରକାରୀ ପଇସାଟା ସ୍କୁଲ ପିଲାଙ୍କ ସରକାରୀ କାମରେ ଲାଗୁ, ଆମେ ହିଁ ଆମର ଦାବି।